ପାଠ ଆଜି ସ୍କୁଲ ଯାଇଥିଲ? ହଁ, ତାପରେ ଏଇଠିକୁ ପଳେଇ ଆସିଛ। ଓକେ, ଘରେ ମମି ପାପା ମାନେ ଜବରଦସ୍ତି କରୁଛନ୍ତି ନା ନିଜେ ନିଜେ ପଢୁଛ? Very good. ଘରେ କହୁଛନ୍ତି ଇଚ୍ଛା ହଉନି ପାଠଶାଠ ପଢିବା, କଣ ପାଠ ପଢିକି ମିଳିବ? ବେବି, ଘରେ କିଏ ମମି ବାଧ୍ୟ କରୁଛନ୍ତି ନା ବାପା? ମମି। ପାପା କହୁଛନ୍ତି ପାଠ ପଢନି? ପାପା କଣ କହୁଛନ୍ତି? ଓ, ପାପା ତ ଅଫିସ ଯାଉଛନ୍ତି ନା, ସେ କେବେ କେବେ କହୁଛନ୍ତି। ଆଚ୍ଛା, ତାହେଲେ ଏଇ ଡାଇଲଗଟା ତମମାନଙ୍କ ପାଇଁକା ମୁଁ କହୁଛି, ଓକେ?
କିନ୍ତୁ ମତେ ଲାଗୁଛି ଡାଇଲଗ କହିବା ଆଗରୁ
ଫିଲ୍ମରେ ଡାଇଲଗଟା ଥିଲା, ମୁଁ ଆକ୍ଚୁଆଲି ସେତେବେଳକୁ 12th ବୋର୍ଡର ଏକ୍ଜାମ୍ ଦେଇଥିଲି ଆଣ୍ଡ ଏକ୍ଜାମ୍ରେ ଫେଲ୍ ହେଇଯାଇଛି। ସୋ ସେ ଡାଇଲଗଟା ଥିଲା, ମାନେ ମୁଁ ମୋର ସାଙ୍ଗକୁ କହୁଛି, ମମି ପାପାଙ୍କର ପାଠ ପଢ଼, ପାଠ ପଢ଼, ପାଠ ପଢ଼, ହେଲେ ମମି ପାପା ଜାଣୁନାହାନ୍ତି ମତେ ପାଠ ପଢ଼ିବାକୁ ଭଲ ଲାଗୁନି ନା, ମୁଁ ତ ତମ ପୃଷ୍ଠାରେ କ'ଣ ଅଛି ଜାଣିନି। ଆଉ ବାପା ମା କହୁଛନ୍ତି କ'ଣ ନା ଡକ୍ଟର ହୋ, ଇଞ୍ଜିନିୟର ହୋ, ସାଇଣ୍ଟିଷ୍ଟ ହୋ। ଆରେ, ଯେ ପ୍ରଥମ ପୃଷ୍ଠାରେ ଜାଣିନି କ'ଣ ଅଛି, ସେ କେମିତି ଡକ୍ଟର ଇଞ୍ଜିନିୟର ହବ କହିଲ? ଆଜି ମୋର ରେଜଲ୍ଟ ବାହାରିଛି ଆଉ ମାମା ବହେ ଛେଚିବ। ମୁଁ ଆଜି ଘରକୁ ଯିବିନି। ରେଜଲ୍ଟ ସେତେ ଖରାପ ହେଇନି ମ, ମୁଁ ଖାଲି ଟିକେ ଫେଲ ହେଇଯାଇଛି। ମୁଁ ଲେଖିଥିଲି ସବୁ। ସେଇ ଯୋଉ ଟିଚରଟାର ମୋ ଉପରେ ଭାରି ରାଗ, ସେ ଫେଲ କରେଇ ଦେଇଛି ମତେ। ଆଜି ଆଉ ଘରକୁ ଯିବିନି। ପାଠ ନ ପଢିକି ଫେଲ ହେଲି ବୋଲି ଏମିତି କଣ୍ଡିସନ କରିବାକୁ ଯିବାକୁ ପଡିଲା। ବାକି ଆକ୍ଚୁଆଲି ନୁହଁ, ମୁଁ ଆକ୍ଚୁଆଲି ଗୋଟେ ବିଟେକ୍ ଗ୍ରାଜୁଏଟ୍। ମୁଁ କିଟ୍ରୁ ପଢିଛି ଆଣ୍ଡ ମୁଁ ପଢ଼ା ସରିଲା ପରେ ଫିଲ୍ମ ଲାଇନରେ ପୁରା ଫେଜ୍ ପୁରା କମ୍ପ୍ଲିଟଲି ଆସିଛି। ନହେଲେ ମୁଁ ପାଠଟାକୁ ଆଗ ଅବଭିୟସଲି ଇମ୍ପୋର୍ଟାନ୍ସ ଦେଇଛି, ତାପରେ ମୁଁ ଫିଲ୍ମ ଲାଇନକୁ ଆସିଛି। ସୋ ଆଗ ଆମେ ପାଠ ପଢ଼ିବା, ତା ସାଙ୍ଗରେ ମମି ପାପାଙ୍କୁ ଏଇଟା ବି କହିବା କି ଗୋଟେ କୋ କରିକୁଲାର, କୋଉ ବି ଯୋଉଟା ତମକୁ ଇଚ୍ଛା, ଯୋଉଟା ବି ଆଜିକାଲି କିଛି ଯୋଉ ବି କାମ କରିବ ସେଇଟା ଗୋଟେ ଆର୍ଟ। ତ ତା ସାଙ୍ଗରେ ଆମେ କିଛି ଗୋଟେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ନିହାତି କରିବା। ଓକେ, ସୋ ପିଲାମାନେ ଡାନ୍ସ କରିବା। ମୁଁ କଣ କରିବି ଯେ, ଠାକୁର ରାଜା ତ ସହରରେ ରହୁଛନ୍ତି ନା, ଆଉ ସହରରେ ଝିଅମାନେ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି ତାଙ୍କ ଆଗରେ ପଛରେ ବୁଲୁଛନ୍ତି, ଆଉ ମୁଁ ତ ଗୋଟେ ଗାଁର ଗୋଟେ ଭୁଣ୍ଡି ଝିଅ। ମତେ ଦେଖିଲା ମାନେ ଖାଲି ଘେରେ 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 ହଉଛି ସିଏ। ହଉ, ଜାଣିଛନ୍ତି, ଏଇ ଯୋଉ ଗାଁର ସବୁ ଭାଉଜ ଆଉ ମାଉସୀ ମାନେ କଣ କୁହନ୍ତି? ଆମ ଦି ଜଣଙ୍କ ଯୋଡ଼ିଟା ନା ରାମ ସୀତା ପରିକି ଲାଗେ। ଆଉ ମୁଁ ବି ତ ତାକୁ ଭଲ ପାଏ ନା, ହେଲେ ମୁଁ ତାକୁ କହିଲେ ମତେ ଖାଲି ଘେରେ ଘେରେ ହବ। ହେଲେ ଆଜି ତାକୁ ମୁଁ କହିଦେବି କି ମୁଁ ତତେ ଲଭ୍ କରୁଛି, ତେଣିକି ଯାହା ହେଲେ ହବ। ଠାକୁର ଆସିଲା। ତୁ କୁଆଡ଼େ ଆସିଗଲୁ ଏତେ ଜଲ୍ଦି? ନାଇଁ ମ, ଏଇ ଯୋଉ ମାଉସୀ ଆଉ ଭାଉଜ ମାନେ ସବୁ ଅଛନ୍ତି, ଏଇ ମଉସା ଆଉ ଭାଇନା ମାନେ କାମକୁ ଗଲା ପରେ ଆମ ଘରକୁ ପଳେଇ ଆସୁଛନ୍ତି ଖାଲି। ଆଉ କଣ କହୁଥିଲେ କି ସେମାନେ? ସେମାନେ କହୁଥିଲେ ତୋର ମୋର କୁଆଡ଼େ ରାମ ସୀତାଙ୍କ ପରି ଦିଶୁ। ଆଉ ମୁଁ କଣ କହୁଥିଲି କି ତତେ? I love you. Thakur Raja reply ଦେଲେନି, ପଳେଇଲେ। ଆପଣମାନେ ରିପ୍ଲାଏ ଦେଇଦିଅନ୍ତୁ, I love you. ଆରେ I love you ନୁହଁ, I love you too କୁହ। I love you. Thank you. ତାହେଲେ ଏବେ ଯୋଉ ଲୋକମାନେ ସବୁ ପଳେଇ ଆସିଛନ୍ତି ଆମର ଆଗକୁ, ତାହେଲେ ଆଉ ଗୋଟେ ଡାନ୍ସ କରିଦବା।
ଅବଭିୟସଲି ଆଉ ଗୋଟେ ଡାନ୍ସ ହବ, ହବ, ହବ।
ଡାନ୍ସ କରିବେନି?
ଡାନ୍ସ କରିବେ।
ଓହୋ।
ପୁନମ ଅଛନ୍ତି।
ପରିକି ଜାଗାରେ ଯୋଉ ଏକାମ୍ର ଉତ୍ସବ ହଉଛି, ତା ପାଇଁକା ଟିକେ ଧନ୍ୟବାଦ ଆଗ ଜଣାଇଦେବା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ଆଣ୍ଡ ବିଡିଏ ର ସବୁ କର୍ମଚାରୀ ମାନଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ।
ତାଳି,
ଆଉ ଟିକେ, ଆଉ ଟିକେ ହେଇପାରିବ।
ଆଚ୍ଛା, ସମସ୍ତେ ମିଶିକି ଗୋଟେ ଜୋରଦାର ଚିଲେଇ ଦିଅନ୍ତୁ ମତେ ଲାଗୁଛି। ଆଚ୍ଛା, ସମସ୍ତେ ମିଶିକି ଗୋଟେ ଜୋରଦାର ଚିଲେଇବେ।
1, 2, 3। ସାର୍ କହିଲେ ମୁଁ କାହିଁ ଚିଲେଇବି, ମୁଁ ଟିକେ ହାତ ଟିକେ ଉଠେଇ ଦିଏ। ଟିକେ ଚିଲେଇ ଦେଇଥିଲେ ଭଲ ଲାଗିଥାନ୍ତା ନା।
ये 2.5 किलो का हाथ है।
ଆଉ ଏପଟେ ବି ସୁନ୍ଦର ସୁନ୍ଦର ଭାଉଜମାନେ ବସିଛନ୍ତି। ହ୍ୟାଲୋ। ସୋ ଆମେ ଟିକେ ଡାନ୍ସ ଫାନ୍ସ କରିବା କି?
Yes, absolutely. Looking forward to it.
Yes.
କିଏ କିଏ ମୋ ସାଙ୍ଗେ ଡାନ୍ସ କରିବ, ଟିକେ ଆଗ ହାତ ଉଠେଇଲ। ତମେ ତିନି ଜଣ, ଚାରି ଜଣ। ଆଚ୍ଛା, ଆମ ଷ୍ଟେଜଟା ସେତିକି ଷ୍ଟ୍ରଙ୍ଗ ଅଛି କି ଆମେ ଷ୍ଟେଜକୁ ଡାକିପାରିବା?
ଷ୍ଟେଜ ବହୁତ ଷ୍ଟ୍ରଙ୍ଗ ଅଛି।
ବହୁତ ଷ୍ଟ୍ରଙ୍ଗ। ତାହେଲେ ଆମେ ଗୋଟେ କାମ କରିବା, ଆମେ ଗୋଟେ ଆଗ ଡାଇଲଗରୁ ଆରମ୍ଭ କରିବା।
Yes.
Okay.
Absolutely.
ତାପରେ ଯଦି ଅଭିଷେକ ଯାଇକିନା ସେଇଠି ଏନକରେଜ କରିପାରିବେ and ଯୋଉ ଛୋଟ ପିଲାମାନେ ଜଏନ୍ କରିପାରିବେ, ସେଇଟା ହଉଛି ସେକେଣ୍ଡ ଫେଜ୍ରେ।
ମୁଁ ନେଇକି ଆସୁଛି।
ବଟ୍ ଆମେ ଲେଟ୍ ଷ୍ଟାର୍ଟ ଗୋଟେ ଡାଇଲଗ।